ନମସ୍କାର, ଆପଣମାନଙ୍କ ପାଇଁ ନେଇ ଆସିଛୁ ନୂଆ ଗୋଟିଏ ଧାରାବାହିକ ଗୋପାଳ କଥା। ଶେଷ ପର୍ଯ୍ୟନ୍ତ ଶୁଣି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଗୋପାଳ ଯେଉଁ ବାଟ ଦେଇ ତାଙ୍କ ସମୁଦି ଘରକୁ ଯିବା ଆସିବା କରନ୍ତି, ସେହି ରାସ୍ତାରେ ଗୋଟିଏ ଗୁଡ଼ିଆଟିଏ ତାର ଦୋକାନ ଦେଇଥାଏ। ସେହି ଦୋକାନରେ ଖଜା ଆରିସା ପିଠା ସହିତ ମିଠା ବି ସେ ତିଆରି କରି ବିକ୍ରି କରିଥାଏ। ସବୁଠାରୁ ଭଲ ହୋଇଥାଏ ମିଠା। ସେହି ଅଞ୍ଚଳରେ ତାର ମିଠାର ବହୁତ ଖ୍ୟାତି ରହିଥାଏ। ଗୋପାଳ ଗୋଟିଏ ଲୋଭୀ ଓ ପେଟୁ ଲୋକ ଥିଲେ। ସେଇ ରାସ୍ତା ଦେଇ ପ୍ରତିଥର ଯିବା ଆସିବା ସମୟରେ ଗୋପାଳ ମନେ ମନେ ଭାବନ୍ତି, ସୁଯୋଗଟାଏ ମିଳିଯାଆନ୍ତା କି, ମନ ଭରି ମିଠା ଖାଆନ୍ତି। ଦିନକର କଥା, ଖରାବେଳ ସମୟ। ଦୋକାନୀ ଜଣକ ଗୋଟିଏ ଛୋଟ ପିଲାକୁ ଦୋକାନ ଜଗାଇ ଦେଇ ଖାଇବାକୁ ଯାଇଥାଏ। ଠିକ୍ ସେହି ସମୟରେ ଗୋପାଳ ସେହି ରାସ୍ତା ଦେଇ ଯାଉଥିଲେ। ଖରାରେ ବାଟ ଚଲା ପରିଶ୍ରମ, ତା ସହିତ ପେଟର ଭୋକ, ଦୋକାନରେ ତିଆରି ହୋଇଥିବା ସଦ୍ୟ ମିଠାର ବାସ୍ନା ଗୋପାଳଙ୍କର ପାଦ ଦିଟାକୁ ସେଠାରେ ଅଟକାଇ ଦେଲା। ଦୋକାନ ଭିତରେ ଆଖି ପଡ଼ିବା ମାତ୍ରେ ଗୋପାଳ ଦେଖିବାକୁ ପାଇଲେ, ଗୋଟିଏ ଛୋଟ ପିଲା ଛଡ଼ା ଦୋକାନ ଭିତରେ ଆଉ କେହି ନାହାନ୍ତି। ଏଥର ମିଠା ଖାଇବାକୁ ଗୋପାଳଙ୍କର ମନ ରବେଇ ଖବେଇ ହେଲା। ଏଥର ଗୋପାଳ ସିଧା ଯାଇ ଦୋକାନ ବାରଣ୍ଡାରେ ପଡ଼ିଥିବା ଚଉକିଟା ଉପରେ ବସି ପଡ଼ିଲେ। ପିଲାଟାକୁ ଦେଖି ବାଁରେଇ ବାଁରେଇ ପଚାରିଲେ, କିରେ, ଦୋକାନ ଭିତରେ ଆଉ କିଏ ଅଛି? ପିଲାଟି କହିଲା, ମୁଁ ଅଛି, ମୋ ବାପା ଯାଇଛି ଘର ଭିତରକୁ ଖାଇବା ପାଇଁ। ଏଥର ମିଳିଥିବା ମଉକାଟାକୁ ହାତଛଡ଼ା ନ କରି ଗୋପାଳ ପିଲାଟିକୁ ପଚାରିଲେ, କିରେ, ଏ ମିଠା ଏବେ ଏବେ ତିଆରି ହୋଇଛି ତ? କେତେ ଦାମ? ଏହା ଶୁଣି ପିଲାଟି କହିଲା, ବଢ଼ିଆ ମିଠା, ଗୋଟାକ 2 ଅଣା ଲେଖାଏଁ ବିକ୍ରି ହେଉଛି। ଏହାପରେ ଗୋପାଳ ଗୋଟାକ ପରେ ଗୋଟାଏ ମିଠା ଆଣି ପାଟିରେ ପକାଇବାକୁ ଲାଗିଲେ। ପିଲାଟି ଗୋପାଳଙ୍କୁ ମିଠା ଖାଇବାକୁ ବାରଣ କରି ପଇସା କଥା ପଚାରିବାରୁ ଗୋପାଳ କହିଲେ, ତୁ କାହିଁକି ବ୍ୟସ୍ତ ହେଉଛୁ? ବାପା ଆସିଲେ ମୁଁ ପଇସା ଦେବିନି? ଏହାପରେ ପିଲାଟି ପୁଣି ଥରେ କହିଲା, ନାଇଁ ନାଇଁ, ମୁଁ ବାପାଙ୍କୁ କହିଦେବି। ମୁହଁରେ ଟିକିଏ ହସ ଖେଳାଇ ଗୋପାଳ କହିଲେ, କହୁନୁ, ଯା ବାପାଙ୍କୁ କହିବୁ ମାଛି ଆସି ମିଠା ଖାଉଛି ବୋଲି। ବାପା ତାର ଜାଣେ ସେ ଜାଗାଟାରେ ମାଛି ଗୁଡ଼ାଇ ସବୁଦିନେ ବେଶୀ। ମିଠେଇ, ସନ୍ଦେଶ, ମିଠା ଇତ୍ୟାଦି ପାତ୍ରରେ ସବୁବେଳେ ଗୁଣୁଗୁଣୁ ହେଇ ବେଢ଼ିବା କିଛି ନୂଆ କଥା ନୁହେଁ। ଏଥର ପିଲାଟି ତାର ବାପାକୁ ଡାକି ବଡ଼ ପାଟିରେ କହିବାକୁ ଲାଗିଲା, ବାପା ବାପା, ମାଛି ଆସି ମିଠା ଖାଇଦେଉଛି। ଉତ୍ତର ଦେବାକୁ ଯାଇ ଦୋକାନୀ କହିଲା, ହଉ ହଉ, ସେ କ'ଣ ଖାଇବାରେ ଖାଉ, ମୁଁ ଗଲେ ତା ବ୍ୟବସ୍ଥା କରିବି। କଥାଟା ଗୋପାଳକୁ ବେଶ ସାହାଯ୍ୟ କଲା। ଟାଉ ଟାଉ କରି ଥାଳିକ ଯାକ ମିଠା ଖାଇ ଗୋପାଳ ପିଲାଟିକୁ କହିଲେ, ବାପା ଆସିଲେ କହିଦେବୁ ମାଛି ମିଠା ଖାଇଦେଇ ଯାଇଛି, ଆସିଲେ ପଇସା ଦେବ। କିଛି ସମୟ ପରେ ଦୋକାନୀ ଜଣକ ଫେରି ଆସି ଦେଖେ ତ ମିଠା ପାତ୍ରରେ ଗୋଟାଏ ହେଲେ ବି ମିଠା ନାହିଁ। ଦୋକାନୀ ଜଣକ ଏଥର ଟିକିଏ ଚଢ଼ା ଗଳାରେ ପିଲାଟିକୁ ଏହାର କାରଣ ପଚାରିଲା। ପିଲାଟି କହିଲା, ମାଛି ଆସି ପା ସବୁ ଖାଇଦେଇ ଯାଇଛି। ଦୋକାନୀ ଜଣକ ଏଥର ସତକୁ ସତ ବହୁତ ରାଗିଗଲା। ପୁଣି ଥରେ ଚଢ଼ା ଗଳାରେ ପିଲାଟିକୁ କହିଲା, ତୁ ମୋ ସାଙ୍ଗରେ ଥଟ୍ଟା କରୁଛୁ? କହ, ଏତକ ମିଠା କିଏ ଖାଇଲା?
ପିଲାଟି ପୁଣି ଥରେ ସମାନ କଥା କହିଲା, ମାଛି ଆସି ମିଠା ଖାଇବାରୁ ମୁଁ ପରା ତମକୁ ଡାକି ଡାକି ସବୁ କହିଲି। ଦୋକାନୀ ମନରେ ଏଥର ଟିକିଏ ସନ୍ଦେହ ହେଲା। ଏଥର ସେ ତା ପୁଅକୁ ପୁଣି ଥରେ ପଚାରିଲା, ଆରେ, ସେ ମାଛି ନା ମଣିଷ? ପିଲାଟି ଉତ୍ତର ଦେଲା, ସେ ପା ମଣିଷ, ମୁଁ ତା ନାଁ ପଚାରିବାରୁ ସେ କହିଲା ମାଛି। ଏଥର ଦୋକାନୀ ସବୁ ବୁଝିଗଲା। କିଏ ଜଣେ ଚାଲାକ କରି ସବୁତିକ ମିଠା ଖାଇ ଚମ୍ପଟ ମାରିଛି। ବିଚରା ରାଗ ତମ ତମ ହେଇ ହାତରେ ଠେଙ୍ଗାଟାଏ ଧରି କିଛି ବାଟ ଦୌଡ଼ିଗଲା, କିନ୍ତୁ ଫଳ କିଛି ବି ମିଳିଲାନି। ସେତେବେଳକୁ ଚତୁର ଗୋପାଳ ସେଠାରୁ ବହୁତ ଦୂରକୁ ଚାଲି ଯାଇଥିଲେ।